ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଗକୁ ଏକ ବିରାଟ ପ୍ରଶ୍ନର ବିତର୍କ କରିବା। ନଭେମ୍ବର 1, 2024 ଠାରୁ ଡିସେମ୍ବର 2029 ମସିହା ଯାଏଁ ପ୍ରକୃତି ତାର ପ୍ରଚଣ୍ଡ ରୂପ ଧାରଣ କରିବ ଏବଂ ଯେତେବେଳେ ତାର କାର୍ଯ୍ୟ ସମ୍ପାଦନ ସରିବ, ଯେତେବେଳେ ପ୍ରକୃତି ତା କାର୍ଯ୍ୟ ସାରି ସାରିବ, ନୂଆ ସୃଷ୍ଟି ଆଣି ସାରିବ, ସେତେବେଳେ ସ୍ୱୟଂ ମହାପ୍ରଭୁକୁ ଯାଇ ପ୍ରକୃତି ନମସ୍କାର କରି କହିବ, ପ୍ରଭୁ, ଏବେ ମୋ କର୍ତ୍ତବ୍ୟ ସରିଗଲା, ଏବେ ସୃଷ୍ଟିର ରକ୍ଷାକର୍ତ୍ତା ଆପଣ। ଏ ସୃଷ୍ଟି କେମିତି ତିଆରି ହେଇବ, କ'ଣ କରିବ, ନିଷ୍ପତ୍ତି ଆପଣଙ୍କର। କାରଣ ଆପଣ ମୋତେ ଯେଉଁ କର୍ତ୍ତବ୍ୟ ଦେଇଥିଲେ, ସେ କର୍ତ୍ତବ୍ୟ ମୁଁ ତୁଲେଇ ସାରିଛି। ମୋର କର୍ତ୍ତବ୍ୟ ଥିଲା ଏ ସୃଷ୍ଟିକୁ ସଜାଡ଼ିବା। ତେଣୁକରି ମୁଁ କର୍ତ୍ତବ୍ୟ କରିସାରିଲା ପରେ ମୁଁ ଆପଣଙ୍କ ପାଖରେ ମିନତି କରୁଛି, ନମସ୍କାର ଅଛି ଯେ ଆପଣ ମୋତେ ବିଦାୟ ଦିଅନ୍ତୁ ଯେ ମୋ କର୍ତ୍ତବ୍ୟ ସରିସାରିଛି, ଏବେ ସୃଷ୍ଟିର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ଆପଣଙ୍କର। କାରଣ ସୃଷ୍ଟିର ପରିବର୍ତ୍ତନ କରିବାର ଦାୟିତ୍ୱ ମୋର ଥିଲା ଆଉ ଆପଣ ମୋତେ ନିଷ୍ପତ୍ତି ଦେଇଥିଲେ। ତେଣୁକରି ମୋ କର୍ତ୍ତବ୍ୟ ମୁଁ କରିସାରିଛି, ତେବେ ଏବେ ଆପଣଙ୍କ କର୍ତ୍ତବ୍ୟ। ଏବେ ପ୍ରଚଣ୍ଡ ରୂପ, ରୁଦ୍ର ରୂପ ଦେଖିବ ପ୍ରକୃତିର, ଯାହା କେବେ ଅନୁଭବ କରିନଥିବ। ଆଉ ପ୍ରକୃତି ହିଁ ନିୟନ୍ତ୍ରଣ କରିବ ଏ ସୃଷ୍ଟିରେ କେତେ ଲୋକ ରହିବେ। ଆପଣମାନେ ଦେଖନ୍ତୁ କିଭଳି ଭାବେ କୁହାଯାଇଥିଲା, ଆଗେ ଶିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ତାପରେ ମରିବେ ରାଜ ସେବାୟତ, ପଢ଼ିବ ମହାମଡ଼କ। କୁହାଯାଇଥିଲା, ପାଞ୍ଜିକାର ବୁଦ୍ଧି ବା ଖଡ଼ିକାର ବୁଦ୍ଧି ବଣା ଯେ ହୋଇବ, ତିଥି ନକ୍ଷତ୍ର ନ ମିଳିବ, ସାରା ବିଶ୍ୱରେ ଦୁର୍ଭିକ୍ଷ ପଡ଼ିବ, ବହୁ ପ୍ରାଣୀ ଯେ ମରିବ। ଏବେ ଲୋକମାନେ କହୁଛନ୍ତି କିଛି ହବାର ନାହିଁ କି ଆଗକୁ ବି କିଛି ହବାର ନାହିଁ। ଆପଣ ଦେଖନ୍ତୁ, ଆଉ ଯେତେବେଳେ ହେବ କେହି ଜାଣିପାରିବେ ନାହିଁ। ଆପଣ ଦେଖନ୍ତୁ ଆଜି କିଭଳି ଭାବେ ପ୍ରବଳ ବର୍ଷା। କୁହାଯାଇଥିଲା ନଭେମ୍ବର ଡିସେମ୍ବର, କ'ଣ କହିଲେ? ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ, 13 ଦିନେ ଷଡ଼ ଋତୁ ଭୋଗ ହେବ, କହଇ ଅଚ୍ୟୁତ ଦାସ। କ'ଣ କହିଲେ? କହିଲେ ହେଲା ହେଲା ଭଳି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହେ ଆଜି ହେବ କାଲି ହେବ, ଏଇଭଳି ଭାବେ ଡିକ୍ଲାର ହେଉଥିବ। କିନ୍ତୁ ଯେତେବେଳେ ହେବ କାହାକୁ ଅଛପା, କେହି ଜାଣିପାରିବେନି। ଏ ସୃଷ୍ଟିରେ କ'ଣ ପରିବର୍ତ୍ତନ ହେଉଛି ଆପଣ କିଛି ଜାଣିପାରିବେନି। କାହିଁକିନା ଆଖିରେ ଅନ୍ଧ ପୁଣ୍ଟୁଳି ବାନ୍ଧିଥିବା ଲୋକ, ତାକୁ କେବଳ ଅନ୍ଧକାର ହିଁ ଦେଖାଯିବ। ଆଉ ମଣିଷର ଚିନ୍ତାଧାରାଟା ସବୁବେଳେ ନେଗେଟିଭ୍ ରହିବ ବୋଲି ମହାପୁରୁଷ କହିଛନ୍ତି। ନଭେମ୍ବର ମାସ ଠାରୁ ମଣିଷର ଚିନ୍ତାଧାରା ନେଗେଟିଭ୍ ହେବ। ଆପଣ ଦେଖନ୍ତୁ କିଭଳି ଭାବେ ହିଂସା, ଆନ୍ଦୋଳନ, ଟେରରିଷ୍ଟ ଆଟାକ୍, ବ୍ଲାଷ୍ଟ ଜାଗା ଜାଗା କିଭଳି ଭାବେ ଘଟିକି ରହୁଛି ନଭେମ୍ବର ମାସ ଠାରୁ। ଜାଗା ଜାଗା, କୌଣସି ଜାଗାରେ ମଣିଷ ଶାନ୍ତିରେ ବଞ୍ଚିପାରିବନି। ସେ ପରିବାର ହେଉ କିମ୍ବା ଦେଶରେ ହେଉ କିମ୍ବା ବିଦେଶରେ, ଯେଉଁଠି ଦେଖିବ କେବଳ ଯୁଦ୍ଧ, ହଣା କଟା ମରା, ରେପ୍ ଏସବୁ। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, ନଭେମ୍ବର ଠାରୁ ନେତା ନେତାଙ୍କ ମଧ୍ୟରେ ବିବାଦ ଉପୁଜିବ, ପ୍ରତିବାଦ ଉପୁଜିବ। କେନ୍ଦ୍ର ହୁଅନ୍ତୁ କିମ୍ବା ରାଜ୍ୟ ମନ୍ତ୍ରିମଣ୍ଡଳ ହୁଅନ୍ତୁ, ଏ ଘଟଣା ଘଟିକି ରହିବ। ତେଣୁକରି ଆପଣ ଦେଖନ୍ତୁ ଆଗକୁ କିଭଳି ଭାବେ ପରିସ୍ଥିତି ସୃଷ୍ଟି ହେଉଛି। ଯେତେ ମଣିଷ ଚାଲାକ ହେବା କଥା, କିନ୍ତୁ ପ୍ରକୃତିକୁ କେବେ ଚାଲାକ କରିପାରିବେନି। ନିୟତି ଖେଳୁଆର କରିବ, ତମେ ତିଆରି କରିବ, ପ୍ରକୃତି ଭାଙ୍ଗିକି ତାକୁ ନୂଆ ରୂପ ଦେବ, ଡେଫିନାଇଟଲି ହେଇକି ରହିବ। ତେବେ ଦେଖନ୍ତୁ କ'ଣ ହେଉଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।